କଣ୍ଟ୍ରୋଭର୍ସି କୁଇନ୍ ଭାବେ ବେଶ୍ ପରିଚିତ କଙ୍ଗନା ରଣାୱତ। ଧାକଡ଼ ପରେ କଙ୍ଗନା ବଲିଉଡ୍ ଫିଲ୍ମ ଏମର୍ଜେନ୍ସିରେ ଖୁବ୍ ଶୀଘ୍ର ନଜର ଆସିବେ, ଯେଉଁଥିପାଇଁ ସେ ଦୀର୍ଘ ଦିନ ଧରି ଲାଇମଲାଇଟ୍ରେ ରହିଛନ୍ତି। ଚଳଚ୍ଚିତ୍ରର ସୁଟିଂ ବର୍ତ୍ତମାନ ଚାଲୁଛି। ଏଭଳି ପରିସ୍ଥିତିରେ ସଂସଦ ପରିସରରେ ଫିଲ୍ମ ଏମର୍ଜେନ୍ସିର ସୁଟିଂ ପାଇଁ କଙ୍ଗନା ଲୋକସଭା ସଚିବାଳୟକୁ ଚିଠି ଲେଖିଛନ୍ତି। ସଂସଦ ପରିସରରେ ସୁଟିଂ ପାଇଁ ଅନୁମତି ମାଗିଥିବା ଚିଠିରେ ଉଲ୍ଲେଖ ରହିଛି। ସୂତ୍ରରୁ ଜଣାପଡ଼ିଛି ଯେ ଚିଠିକୁ ନେଇ ବିଚାର କରାଯାଉଛି, କିନ୍ତୁ ତାଙ୍କୁ ଅନୁମତି ମିଳିବା ଅସମ୍ଭବ ହୋଇପାରେ। କଙ୍ଗନାଙ୍କ କହିବା ଅନୁଯାୟୀ, ଲୋକସଭା ସଚିବାଳୟକୁ ଲେଖିଥିବା ଚିଠିରେ ତାଙ୍କୁ ସଂସଦ କମ୍ପ୍ଲେକ୍ସ ଭିତରେ ଏମର୍ଜେନ୍ସି ପରିସ୍ଥିତି ଉପରେ ଆଧାରିତ ଏକ ସୁଟିଂ କରିବାକୁ ଅନୁମତି ପାଇଁ ଅନୁରୋଧ କରିଛନ୍ତି। କହିବାକୁ ଗଲେ ସଂସଦ ଭିତରେ ବେସରକାରୀ ସଂସ୍ଥାଗୁଡ଼ିକୁ ସୁଟିଂ କିମ୍ବା ଭିଡିଓ କରିବା ପାଇଁ ଅନୁମତି ଦିଆଯାଇନଥାଏ। ଏମର୍ଜେନ୍ସିରେ କଙ୍ଗନାଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାବେ ଅଭିନୟ କରିବାର ଦେଖିବାକୁ ମିଳିବ, ଯିଏ 1975ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲଗାଇଥିଲେ। ପିଟିଆଇର ସୂଚନା ଅନୁଯାୟୀ, ଯଦି କିଛି ସରକାରୀ କିମ୍ବା ସରକାରୀ କାର୍ଯ୍ୟ ପାଇଁ ସୁଟିଂ କରିବା ଏକ ଭିନ୍ନ କଥା ଅଟେ। ସେ କହିଛନ୍ତି ଯେ ସରକାରୀ ପ୍ରସାରଣକାରୀ ଦୂରଦର୍ଶନ ଏବଂ ସଂସଦ ଟିଭି ସଂସଦ ଭିତରେ କାର୍ଯ୍ୟକ୍ରମ ସୁଟିଂ କରିବାକୁ ଅନୁମତି ଦିଆଯାଉଛି। ସଂସଦ ଭିତରେ ଏକ ଘରୋଇ ଦଳକୁ ସୁଟିଂ ପାଇଁ ଅନୁମତି ନାହିଁ। ଏମର୍ଜେନ୍ସି ସୁଟିଂ ଚଳିତ ବର୍ଷ ଜୁନରେ ଆରମ୍ଭ ହୋଇଥିବା ବେଳେ ଏହି ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଉଛନ୍ତି ନିଜେ କଙ୍ଗନା ରଣାୱତ। ଏଥିସହ ସେ ନିଜେ ଫିଲ୍ମଟିର ସ୍କ୍ରିପ୍ଟିଂ ଲେଖିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନିଜେ କଙ୍ଗନା ମଧ୍ୟ ନଜର ଆସିବେ, ଯାହାର ଫଟୋ ସିଏ ନିଜ ସୋସିଆଲ ମିଡିଆରେ କିଛି ମାସ ଆଗରୁ ପୋଷ୍ଟ କରି ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍କୁ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.